1971 ମସିହା ନୀତିକାନ୍ତି ଭଳି ଆଗାମୀ 7 ତାରିଖରେ ଅନୁଷ୍ଠିତ ହେବ ଚଳିତ ବର୍ଷର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନୀତିକାନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିବା ନିର୍ଘଣ୍ଟ ଅନୁସାରେ ସେଦିନ ମଧ୍ୟାହ୍ନ 1:10ରେ ଆରମ୍ଭ ହେବ ପହଣ୍ଡି। 2:30ରେ ପହଣ୍ଡି ସରିବ ଏବଂ 5ଟାରେ ରଥଟଣା ହେବ। ସେପରି ଅପରାହ୍ନ 4ଟାରେ ଗଜପତି ମହାରାଜା ସମ୍ପନ୍ନ କରିବେ ଛେରା ପହଁରା ନୀତି। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଶ୍ରୀଗୁଣ୍ଡିଚା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଅପରାହ୍ନ 4:30ରେ ରଥରୁ ଚାରମାଳ ଫିଟା ହେବା ପରେ ଘୋଡ଼ା ଯଚାଯାଇ ଅପରାହ୍ନ 5ଟାରେ ରଥଟଣା ଆରମ୍ଭ ହେବ। ତେବେ ପୂର୍ବ ବର୍ଷମାନଙ୍କ ଭଳି ଏଥର ମହାପ୍ରଭୁଙ୍କଠାରୁ ନୁହେଁ, ବରଂ ପଟିଦିଅଁଙ୍କ ପାଖରୁ ରଥଖଳାକୁ ଆଜ୍ଞାମାଳ ବିଜେ ହେବେ। ଜୁଲାଇ 7ରେ ରାତି 2ଟାରେ ମଙ୍ଗଳ ଆଳତୀ ପରେ ବିଭିନ୍ନ ନୀତିକାନ୍ତି କରାଯିବ। ଦିନ 11ଟାରେ ରଥ ପ୍ରତିଷ୍ଠା ପରେ ଦିନ 1:10ରେ ଆରମ୍ଭ ହେବ ଶ୍ରୀଜୀଉଙ୍କ ପହଣ୍ଡି। ରଥଯାତ୍ରା ନୀତି ନିର୍ଘଣ୍ଟ ନେଇ ଶ୍ରୀମନ୍ଦିର ଛତିଶା ନିଯୋଗ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏ ବର୍ଷ ଗୋଟିଏ ଦିନରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଏବଂ ରଥଯାତ୍ରା ପଡୁଛି। Bureau report, Odisha Voice 24।